କୋଭିଡ ଚିକିତ୍ସାରେ ସଫଳତା ପାଉଛି ଓଡ଼ିଶା। ହେଲେ କୋରୋନା ଆଳରେ ହନ୍ତସନ୍ତ ହେଉଛନ୍ତି ରୋଗୀ। ଖାସ୍ କରି କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ କେନ୍ଦ୍ର ପରିସରରୁ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିବା ପରେ ଏକ ଟିମ୍ କ୍ୟାନ୍ସର ହସ୍ପିଟାଲରେ ପହଞ୍ଚିଛନ୍ତି। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଅନୁଧ୍ୟାନ କରିଛି। କିଏ ବାରଣ୍ଡାରେ ତ କିଏ ଗଛ ତଳେ। ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଶୁଣୁନାହାନ୍ତି ଡାକ୍ତର। କୋରୋନା ସନ୍ଦେହକୁ ନେଇ ହନ୍ତସନ୍ତ ରୋଗୀ ଓ ପରିବାର। ଯଦି କେହି କୋରୋନା ହଟସ୍ପଟ ଅଞ୍ଚଳରୁ ଆସିଛନ୍ତି, ତେବେ ସେ ରୋଗୀକୁ ଦାଣ୍ଡ ଦୁଆରୁ ଫେରାଉଛନ୍ତି। ଏଭଳି କିଛି ସମସ୍ୟା ଦେଖିବାକୁ ମିଳିଛି କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ କେନ୍ଦ୍ର ପରିସରରେ। ଯାଜପୁର ଅଞ୍ଚଳର ଏ ହେଉଛନ୍ତି ସଞ୍ଜୟ ପଣ୍ଡା। ଦ୍ୱିତୀୟ କେମୋ ପାଇଁ ହସ୍ପିଟାଲକୁ ଆସିଥିଲେ ମଧ୍ୟ ସଠିକ୍ ଚିକିତ୍ସା ମିଳୁନାହିଁ। କୋଭିଡ ପରୀକ୍ଷା ନ କଲେ ଦେଖିବେ ନାହିଁ ବୋଲି ଡାକ୍ତର ମନା କରିଥିବା ରୋଗୀ କହିଛନ୍ତି। କୋଭିଡ ପରୀକ୍ଷାରୁ ତାଙ୍କର ନେଗେଟିଭ ବାହାରିଲା, ତଥାପି ଦେଖୁନାହାନ୍ତି ଡାକ୍ତର। ସେହିପରି ପଶ୍ଚିମବଙ୍ଗର ଏ ହେଉଛନ୍ତି ଶ୍ରମିକ ଶେଖ ୱାହାବ। ସ୍ୱାସ୍ଥ୍ୟ ଖରାପ ହେବା ପରେ ସେ ଜାଣିବାକୁ ପାଇଥିଲେ ତାଙ୍କୁ ଲିଭର କ୍ୟାନ୍ସର ହୋଇଛି। ମାତ୍ର ପଶ୍ଚିମବଙ୍ଗର ହୋଇଥିବାରୁ ତାଙ୍କୁ ଉପଯୁକ୍ତ ଚିକିତ୍ସା ମିଳୁନଥିବା ଅଭିଯୋଗ ହୋଇଛି।
କାଲି ଏଠି ଯେତେବେଳେ ଗେଟ୍ ପାଖରେ ଆସି ପହଞ୍ଚିଲି, ଏମାନେ ପଠେଇଲେ ଯେ କରୋନା ଟେଷ୍ଟ କରିକି ଆସ। କରୋନା ଟେଷ୍ଟ କରିକି ଆସିଲା ପରେ ଡକ୍ଟରଙ୍କୁ ଭେଟ କଲି 3ଟା ବେଳେ ଆଜ୍ଞା। 3ଟା ବେଳେ ଡକ୍ଟରକୁ ଯେତେବେଳେ ଭେଟ କଲି, ସେମାନେ କହିଲେ ଯେ ଏଠି କେମୋ ନାହିଁ, କେମୋ ଅଲରେଡ଼ି ଯାଜପୁର ସେଠି ତ ଆପଣ ମେଡ଼ିକାଲ ପଠାଯାଇଛି, ଆପଣ ସେଇଠୁ କେମୋ ନେବେ ଆଜ୍ଞା। ସେଠି ଆମେ କେମୋ କେଉଁଠି, ଯାଜପୁରରେ ଆମର କ୍ୟାନ୍ସର ହସ୍ପିଟାଲ ଅଛି, ଆମେ କେଉଁଠି ସେଠି କେମୋ ନେବୁ? ଏଇଭଳିଆ ଆଜ୍ଞା ଗୋଟେ ରାତି ଆମେ ଆଜ୍ଞା ପଡ଼ିକି ଏଠି ରହିଛୁ।
कोरोना का रिपोर्ट नेगेटिव है।
नेगेटिव है।
नेगेटिव।
तो अभी जब डॉक्टर के पास गए थे तो डॉक्टर ने क्या बोला आपको?
डॉक्टर ने मेरे को बोला, तुम बंगाल से आए हो, हम ट्रीटमेंट नहीं कर पाएंगे। वो तो बोला कि तुम जाके पुलिस स्टेशन जाओ, कुछ परमिशन लेके आओ। परमिशन अगर देगा पुलिस स्टेशन से तो हम ट्रीटमेंट कर पाएंगे, नहीं तो नहीं।
ଏଭଳି କିଛି ଅଭିଯୋଗ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିବା ପରେ ଆରମ୍ଭ ହୋଇଛି ତନାଘନା। ଖୋଦ୍ କମିଶନ ମଧ୍ୟ ଫୋନ୍ କଲ୍ରେ ଅଭିଯୋଗ ପାଇବା ପରେ ଏକ ମାମଲା ରୁଜୁ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏ ହେଉଛି ଓଏଚ୍ଆର୍ସିଙ୍କ ଅର୍ଡର କପି। ଲିଗାଲ ସର୍ଭିସ ଅଥରିଟିର କୋର୍ ଗ୍ରୁପ୍ର ଜଣେ ସଦସ୍ୟ ମଧ୍ୟ ସ୍ଥିତି ବାବଦରେ ଅବଗତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ ଗ୍ରୁପ୍ର ସଦସ୍ୟ ସମେତ ଅନ୍ୟ ଦୁଇ ସଦସ୍ୟ ଆଚାର୍ଯ୍ୟ ହରିହର କର୍କଟ ରୋଗ କେନ୍ଦ୍ରରେ ପହଞ୍ଚି ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଡିଷ୍ଟ୍ରିକ୍ଟ କ୍ୟାନ୍ସର ଇରାଡିକେସନ୍ ସେଣ୍ଟର, ସେଠି ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଦେଖିବା, ମୁଁ ଡାଇରେକ୍ଟର ସାଙ୍ଗରେ କଥା ହୁଏ, ଜଣାପଡ଼ିବ ଯେ ପ୍ରକୃତରେ ଏ ପେଣ୍ଡାମିକ୍ ଭିତରେ କେତେ ପେସେଣ୍ଟ ଆସିଛନ୍ତି ଏବଂ କେତେ ପେସେଣ୍ଟଙ୍କ ଟ୍ରିଟମେଣ୍ଟ କରାଯାଇଛି ଆଉ କେତେ ପେସେଣ୍ଟ ଟ୍ରିଟମେଣ୍ଟ ନ ହେଇକରି ପଡ଼ି ରହିଛନ୍ତି। ମାନ୍ୟବର କମିଶନଙ୍କ ଡାଇରେକ୍ସନ୍ ଅଛି, ନିର୍ଦ୍ଦେଶ ଅଛି, 11 ତାରିଖ ଭିତରେ ମୁଁ ତା ପୂର୍ବରୁ ତାକୁ ସାରିଦେବି।
ଆପଣ ଖାଲି ସେତିକି ସାର୍ ଆମକୁ କହିଦେଲେ।
Let him do the inquiry. ସେ ହ୍ୟୁମାନ ରାଇଟ୍ସ କମିଶନର ଇନକ୍ୱାରି ହେଉଛି, let him come.
ଆସନ୍ତା 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହି ସମୟ ମଧ୍ୟରେ କୋର୍ ଗ୍ରୁପ୍ ନିର୍ଦ୍ଦେଶ ଜାରି କରାଯାଇଥିବା ସମସ୍ତ ଅଧିକାରୀ ରିପୋର୍ଟ ଦାଖଲ କରିବେ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।